ଦ୍ୱନ୍ଦ୍ୱରେ ଅପରାଜିତା ଷଡ଼ଙ୍ଗୀ, ନେଲେ ଅବସର, ହେଲେ ଯିବେ କେଉଁ ଦଳକୁ? ବିଜେପିକୁ ଯିବା ପାଇଁ ଚର୍ଚ୍ଚା ଜୋର ହେଉଥିଲେ ମଧ୍ୟ ବିଜେଡି ପଲା ଭାରି। ଅବସର ପରେ ରାଜନୀତିରେ ଅପରାଜିତାଙ୍କୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ ରାଜ୍ୟ ସରକାରଙ୍କ ଅନୁମୋଦନ ମିଳିସାରିଛି। ଗତ ସେପ୍ଟେମ୍ବର 15 ତାରିଖରେ ସେ ଭିଆର୍ଏସ୍ ପାଇଁ ଆବେଦନ କରିବା ଦିନଠୁ ତାଙ୍କର ରାଜନୀତିରେ ଯୋଗଦାନ ନେଇ ଚର୍ଚ୍ଚା ହେଉଛି। ତେବେ ତାଙ୍କ ଆବେଦନକୁ କ୍ଲିୟରାନ୍ସ ମିଳିଲା ପରେ ବି ତାଙ୍କ ଆଗାମୀ କାର୍ଯ୍ୟପନ୍ଥା ସ୍ପଷ୍ଟ ହୋଇନାହିଁ। ରାଜନୀତିକୁ ଆସି ବିଜେପିରେ ଯୋଗଦେବା ନେଇ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ହେଉଛି। ହେଲେ ନିଜେ ଅପରାଜିତା ପାଟି ଖୋଲି ନାହାନ୍ତି। ତାଙ୍କର ଏହି ନୀରବତା ଏବେ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଲାଣି। ଅଧିକାଂଶ ମହଲରେ ଏହା ଚର୍ଚ୍ଚା ଯେ ଅପରାଜିତା ବିଜେପିରେ ଯୋଗଦେବେ। ଖାସ୍ ଏହି ଯୋଜନାରେ ସେ 11 ବର୍ଷ ଚାକିରି କାଳ ବାକି ଥାଇ ଭିଆର୍ଏସ୍ ନେଇଛନ୍ତି। 5 ବର୍ଷ ତଳେ କେନ୍ଦ୍ରୀୟ ଡେପୁଟେସନରେ ଯିବା ପଛରେ ନବୀନ ସରକାରଙ୍କର ପ୍ରତି ତିକ୍ତତା ଥିଲା ମୁଖ୍ୟ କାରଣ। ଅନ୍ୟପକ୍ଷରେ ମୋଦି ସରକାର ଅଧୀନରେ ତାଙ୍କୁ ଦିଲ୍ଲୀରେ ଭଲ ଖାତିର ମିଳିଥିଲା। ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ଆସ୍ଥା ଜିଣି ତାଙ୍କ ନିର୍ବାଚନ ମଣ୍ଡଳୀ ବାରାଣସୀରେ ଅତିରିକ୍ତ ଦାୟିତ୍ୱଭାର ପାଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ତାଙ୍କ ସମ୍ପର୍କ ବି ନିବିଡ଼ ହୋଇଥିଲା। ଏହି ପୃଷ୍ଠଭୂମିରେ କେନ୍ଦ୍ରୀୟ ଡେପୁଟେସନ ସରିଲା ପରେ ଓଡ଼ିଶା ଆସି ନବୀନ ସରକାର ଅମଳରେ ଅପରାଜିତା ଆଉ କାର୍ଯ୍ୟ କରିବାକୁ ଚାହିଁନଥିଲେ। ଚାକିରିରୁ ଅବସର ନେଇ ରାଜନୀତି ପ୍ରତି ମନ ବଳାଇଥିଲେ। ସେଥିପାଇଁ ଧର୍ମେନ୍ଦ୍ର ତାଙ୍କୁ ଉତ୍ସାହିତ କରିଥିଲେ। ଅପରାଜିତା ସବୁ ଦିଗକୁ ଭାବିଚିନ୍ତି ନିଜ କ୍ୟାରିୟର ଯୋଜନା କରିଛନ୍ତି। ଭୁବନେଶ୍ୱର ଲୋକସଭା ଆସନରେ ବିଜେପି ତାଙ୍କୁ ପ୍ରାର୍ଥୀ କରିବ। ସେ ଜିତିଲେ ଭଲ, ନଚେତ୍ ତାଙ୍କୁ ଏକ ବଢ଼ିଆ ଜାଗାରେ ଥଇଥାନ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦିଆଯାଇଛି। ସେପଟେ ଅପରାଜିତାଙ୍କ ସହ ନିବିଡ଼ ସମ୍ପର୍କରେ ଥିବା କିଛି ସମର୍ଥକ କିନ୍ତୁ ଭିନ୍ନ କଥା କହୁଛନ୍ତି। ସେମାନଙ୍କ କହିବା କଥା, ଅପରାଜିତା ମ୍ୟାଡ଼ାମଙ୍କ ସମ୍ପର୍କରେ ଯାହା ଚର୍ଚ୍ଚା ହେଉଛି ତାହା ସମ୍ପୂର୍ଣ୍ଣ ଭୁଲ। ମ୍ୟାଡ଼ାମ ବିଜେପିରେ ମିଶିବେ ବୋଲି ମନ ସ୍ଥିର କରି ଯଦି ଭିଆର୍ଏସ୍ ନେଇଥାନ୍ତେ, ତେବେ ଏପର୍ଯ୍ୟନ୍ତ ନୀରବରେ ବସିନଥାନ୍ତେ। ତେଣୁ ବାସ୍ତବ କଥା ସେଇଆ ନୁହେଁ। ଯଦିଓ ରାଜନୀତିରେ ସେ ଯୋଗ ଦେବାଟା ନିଶ୍ଚିତ, ମାତ୍ର ତାଙ୍କର ପ୍ରଥମ ପସନ୍ଦ ବିଜେପି ନୁହେଁ, ବିଜେଡି। ବିଜେଡି ଟିକେଟରେ ସେ ଭୁବନେଶ୍ୱରରେ କୌଣସି ଏକ ବିଧାନସଭା ଆସନରୁ ଲଢ଼ିବାକୁ ଆଗ୍ରହୀ। ହେଲେ ସେ ବିଶ୍ୱାସ ସଙ୍କଟର ଶିକାର ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇ ବିଜେଡିରେ ମିଶିବାର ଇଚ୍ଛା ପ୍ରକାଶ କରିବାକୁ ସୁଯୋଗ ପାଉନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଡ଼ୁ ଡକରା ଆସିଲେ ସେ ନିଶ୍ଚିତ ବିଜେଡିରେ ଯୋଗଦେବେ। ମ୍ୟାଡ଼ାମ ସେ ସୁଯୋଗ ଅପେକ୍ଷାରେ ଅଛନ୍ତି। ଆଉ କିଛି ଦିନ ଅପେକ୍ଷା କରିବେ। ଯଦି ତାହା ନହେଲା ତେବେ ବିଜେପିରେ ଯୋଗଦେବେ। ମାତ୍ର ଭୁବନେଶ୍ୱର ଲୋକସଭା ଆସନରୁ ନ ଲଢ଼ି ସେ ବିଧାନସଭା ଆସନରୁ ଲଢ଼ିବେ, ଏହା ନିଶ୍ଚିତ। ଦିଲ୍ଲୀ ରାଜନୀତି ପ୍ରତି ତାଙ୍କର ଆଗ୍ରହ ନାହିଁ। ଓଡ଼ିଶା ରାଜନୀତିରେ ରହି ଲୋକଙ୍କ ପାଇଁ କିଛି କାମ କରିବାକୁ ତାଙ୍କର ପ୍ରବଳ ଇଚ୍ଛା। ମ୍ୟାଡ଼ାମଙ୍କର ଅର୍ଥ ଓ କ୍ଷମତା ଲୋଭ ନାହିଁ। ଜର୍ମାନୀ ସରକାରଙ୍କ ଭାରତରେ ଥିବା ଏକ ସଂସ୍ଥାର ମୁଖ୍ୟ ଭାବେ କାର୍ଯ୍ୟ କରିବାକୁ ତାଙ୍କୁ ଅଫର ମିଳିସାରିଛି। ସେଥିରେ ଉଚ୍ଚ ଦରମା ସାଙ୍ଗକୁ ଅନ୍ୟାନ୍ୟ ଉଚ୍ଚ ସୁବିଧା ସୁଯୋଗ ରହିଛି। ମ୍ୟାଡ଼ାମ ଏପର୍ଯ୍ୟନ୍ତ ତାହାକୁ ପ୍ରତ୍ୟାଖ୍ୟାନ କରିନଥିଲେ ମଧ୍ୟ ଆଉ କାହା ଅଧୀନରେ ଚାକିରି କରିବେନି। ସେ ରାଜନୀତିରେ ଯୋଗଦେବାକୁ ମନ ସ୍ଥିର କରିସାରିଥିବା ବେଳେ ସେ ନିକଟତମ ସମର୍ଥକମାନେ କହିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଅପରାଜିତାଙ୍କୁ ନେଇ ମିଡ଼ିଆରେ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ସେ କିନ୍ତୁ ମୁହଁ ଖୋଲି ନାହାନ୍ତି। ତାଙ୍କ ମୁହଁରୁ ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ସଂକ୍ରାନ୍ତରେ ଜାଣିବାକୁ ଆମେ ବି ବହୁତ ଚେଷ୍ଟା କରିଥିଲୁ, ମାତ୍ର ତାହା ସମ୍ଭବ ହୋଇନାହିଁ। ଏବେ ସେ କିଛି କହିବେ ନାହିଁ ବୋଲି ତାଙ୍କ ନିକଟତମ ସୂତ୍ରରୁ କୁହାଯାଇଥିଲା। ସୂଚନାଯୋଗ୍ୟ, 1994 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି 49 ବର୍ଷୀୟା ଅପରାଜିତା। ଓଡ଼ିଶା କ୍ୟାଡରର ଏହି ଚର୍ଚ୍ଚିତ ଅଫିସର ବିହାରର ମୂଳ ବାସିନ୍ଦା। ତାଙ୍କ ବ୍ୟାଚ୍ର ଆଇଏଏସ୍ ସନ୍ତୋଷ ଷଡ଼ଙ୍ଗୀକୁ ବିବାହ କଲା ପରେ ସେ ଓଡ଼ିଶାର ବୋହୂ ହୋଇଛନ୍ତି। ଅତ୍ୟନ୍ତ ଦକ୍ଷ ଓ ଲୋକପ୍ରିୟ ଅଫିସର ଭାବେ ତାଙ୍କର ସୁନାମ ରହିଛି। ଅତୀତରେ ଭୁବନେଶ୍ୱର ମହାନଗର ନିଗମର କମିଶନର ଓ ଗଣଶିକ୍ଷା ବିଭାଗର ସଚିବ ଭାବେ ତାଙ୍କର କାର୍ଯ୍ୟ ବେଶ୍ ଚର୍ଚ୍ଚାରେ ଥିଲା। 2013 ମସିହାରେ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ଅଧୀନସ୍ଥ ମନରେଗା ପ୍ରକଳ୍ପର ଯୁଗ୍ମ ସଚିବ ଭାବେ ଅବସ୍ଥାପିତ ହୋଇଥିଲେ। ଗତ ଅଗଷ୍ଟ ମାସରେ ତାଙ୍କର କେନ୍ଦ୍ରୀୟ ଡେପୁଟେସନର ଅବଧି ଶେଷ ହୋଇଥିଲା। ତେବେ ଦେଖିବାର କଥା, ଅପରାଜିତା କେବେ ମୁହଁ ଖୋଲୁଛନ୍ତି ଆଉ ରାଜନୀତିକୁ କିପରି ଆପଣାର କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।